@ନ୍ୟୁଜ୍ ଟାଇମ୍କୁ ସ୍ୱାଗତ। ଡିସିଜିଆଇର ଅନୁମତି ପରେ କରୋନା ନିରୋଧୀ କ୍ୟାପସୁଲ୍ ମୋଲ୍‌ନୁପିରାଭିର୍ ଆଜିଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଏହି କ୍ୟାପସୁଲ୍ର ଦାମ କଥା ଯଦି ଆଲୋଚନା କରିବା, ତେବେ ଗୋଟିଏ କ୍ୟାପସୁଲ୍ର ଦାମ ମେଡିକାଲ ଷ୍ଟୋରରେ 63 ଟଙ୍କା ରହିଛି ଏବଂ ଏହା ସହ ମେଡିସିନ ନିର୍ମାତା କମ୍ପାନୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଏହି ଔଷଧ ବିକ୍ରି କରାଯିବ ନାହିଁ। ଯଦି ବିନା ଡାକ୍ତରଙ୍କ ଅନୁମତିରେ ବା ଡାକ୍ତର ଯଦି ଏଥିରେ ନ ଲେଖନ୍ତି ବା କୌଣସି ପ୍ରେସ୍କ୍ରାଇବ୍ ନ କରନ୍ତି, ତାହେଲେ ଏ ଔଷଧ ଆପଣ କୌଣସି ବି ମେଡିସିନ ଷ୍ଟୋରରୁ କିଣିପାରିବେ ନାହିଁ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସିଡିଏସସିଓର ଏକ୍ସପର୍ଟ କମିଟି କିଛିଦିନ ତଳେ ମୋଲ୍‌ନୁପିରାଭିର୍ କ୍ୟାପସୁଲକୁ ଜରୁରୀକାଳୀନ ସ୍ଥିତିରେ ଉପଯୋଗ କରିବାକୁ ସୁପାରିଶ କରିଥିଲେ। ତାଙ୍କ କହିବା ଅନୁସାରେ ଅତି ଜରୁରୀକାଳୀନ ପରିସ୍ଥିତିରେ ହିଁ ଏହି ଔଷଧକୁ ବ୍ୟବହାର କରାଯିବ। ସାର୍ସ କୋଭିଡ୍-2 ବଂଶବୃଦ୍ଧି କରୁଥିବା ଭାଇରାଲ ନ୍ୟୁଟ୍ରାଲାଇଜେସନରେ ପ୍ରକ୍ରିୟାରେ ଏହା ବାଧା ସୃଷ୍ଟି କରୁଥିବାର ଭୂତାଣୁ ଏବଂ ଏହି ଭୂତାଣୁକୁ ନିରୋଧୀ ଔଷଧ ହେଉଛି ଏହି ମେଡିସିନ। ତେବେ ଏହି ମେଡିସିନ ବା ମୋଲ୍‌ନୁପିରାଭିୟରର 18ରୁ ଅଧିକ ବର୍ଷ ବୟସ୍କ ବ୍ୟକ୍ତି ଏହି ବଟିକା ସେବନ କରିପାରିବେ। କୋଭିଡ୍-19 ପଜିଟିଭ୍ ହେବା ପରେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଚିକିତ୍ସା ନିମନ୍ତେ 5 ଦିନ ଧରି ଦୈନିକ ଦୁଇଟି ଲେଖାଏଁ 800 ମିଲିଗ୍ରାମର ବଟିକା ଖାଇବା ବିଧେୟ। ମାନେ 800 ମିଲିଗ୍ରାମର ମେଡିସିନ ହିଁ ସେମାନେ ଦିନକୁ ନେଇପାରିବେ। ମୋଲ୍‌ନୁପିରାଭିୟର ବଟିକା ଗୋଟିକର ମୂଲ୍ୟ 63 ଟଙ୍କା ଏବଂ ଦୀର୍ଘ ଦିନ ପରେ Drugs Controller General of India ଉକ୍ତ ବଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏ ମେଡିସିନକୁ ଖୁବ୍ ଜଲ୍ଦି ବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନେକ ଦିନରୁ ଚେଷ୍ଟା ଜାରି ରହିଥିଲା। କମ୍ପାନୀ ମଧ୍ୟ ଏକ ପ୍ରେସ୍ ରିଲିଜ୍ରେ ମଧ୍ୟ କୁହାଯାଇଛି ବା ଯାହା ବି ସୂଚନା ଦେଇଛନ୍ତି, ଏହି ବଟିକାର ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷା ମଧ୍ୟ ଶେଷ ହୋଇଛି, ଯାହାଫଳରେ କି ଏହାର ଆହୁରି ଆଡ଼ଭାନ୍ସ ଡୋଜ୍ଟି ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରିବ। ସମଗ୍ର ଭାରତରେ 29ଟି ଭୌଗୋଳିକ ଅଧ୍ୟୟନ କ୍ଷେତ୍ରରେ 1218 ଜଣଙ୍କ ଉପରେ ଏହି ବଟିକାକୁ ପରୀକ୍ଷା କରାଯାଇଥିଲା ବା ସେମାନଙ୍କ ଉପରେ ପ୍ରୟୋଗ କରାଯାଇଥିଲା। ତେବେ ତାପରେ ହିଁ ଏହି ବଟିକାର ଅର୍ଥ ବା ଏହି ବଟିକାକୁ ଖାଇବା ଦ୍ୱାରା କ'ଣ ଲାଭ ହୋଇପାରେ, ଏହା ପ୍ରମାଣିତ ହୋଇଛି। ତେଣୁକରି ଏଭଳି ଔଷଧକୁ ବର୍ତ୍ତମାନ ସେବନ କରିବା ପାଇଁ ଡାକ୍ତରମାନେ ଆପଣଙ୍କୁ ପରାମର୍ଶ ଦେଲେ ହିଁ ଆଉ କରୋନାର କୌଣସି ଲକ୍ଷଣ ଥିଲେ ହିଁ ଆପଣ ଏହାକୁ ବ୍ୟବହାର କରିପାରିବେ। ତେବେ ଆଜିର @ନ୍ୟୁଜ୍ ଟାଇମ୍କୁ ଏଇଠି ରଖିବା ଏବଂ ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।